ନିଜ ଲୋକଟା ତ ଆମକୁ ଭୟ ଲାଗୁଛି, ଧକ ଧକ ଲାଗୁଛି, ସେଥିପାଇଁ ଆମେ ଜଗୁଛୁ ରେଜଲ୍ଟ ପାଇଁ। ଆଦିବାସୀ ଭଗବାନ ଜଗନ୍ନାଥ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ, ତାଙ୍କ ରାଷ୍ଟ୍ରପତି ତ ହେବାଟା ସୁନିଶ୍ଚିତ ଅଛନ୍ତି, କିନ୍ତୁ ଭୋଟ ପରିମାଣ ଅତ୍ୟଧିକ ଅଧିକ ବଢ଼ୁ, ସେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ରାଷ୍ଟ୍ରପତି ନିର୍ବାଚନ ନେଇ ଆଜି କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରଶ୍ନ ଅଛି ଯେ କିଏ କେତେ ଭୋଟ ବ୍ୟବଧାନରେ ବିଜୟୀ ହେବ। ଏନ୍ଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ସିଏ ନିର୍ବାଚନରେ ରଣାଙ୍ଗନ ହୋଇଛନ୍ତି ଏବଂ କେତେ ବ୍ୟବଧାନରେ ଜିତିବ ସେ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଏବଂ କଳ୍ପନା ଜାଲ ରହିଛି। ଏବଂ ଏହାରି ଭିତରେ ବ୍ରହ୍ମପୁର ସହରବାସୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଏବଂ କିଭଳି ଭାବେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ତେବେ କ'ଣ ପାଇଁ ପୂଜାର୍ଚ୍ଚନା କରୁଛନ୍ତି, କାରଣଟା କ'ଣ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଏଠି ପୂଜାର୍ଚ୍ଚନା ଚାଲିଛି, କ'ଣ ପାଇଁ ଚାଲିଛି, କାହିଁକି ଚାଲିଛି?
ଆଦିବାସୀ ଝିଅ ରାଷ୍ଟ୍ରପତି ହେବେ, ଆଦିବାସୀ ଭଗବାନ ଜଗନ୍ନାଥ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ, ତାଙ୍କ ରାଷ୍ଟ୍ରପତି ତ ହେବାଟା ସୁନିଶ୍ଚିତ ଅଛନ୍ତି, କିନ୍ତୁ ଭୋଟ ପରିମାଣ ଅତ୍ୟଧିକ ଅଧିକ ବଢ଼ୁ, ସେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ତତ୍ସହିତ ଆଉ ଗୋଟେ କଥା ମଧ୍ୟ ଖୁସି ଲାଗୁଛି, ଆଜି ଯେମିତି ଗୋଟେ ଗଣତନ୍ତ୍ରରେ ରାଷ୍ଟ୍ରପତି ଇଲେକ୍ସନ ପାଇଁ ଏମିତି ଖୁସିର ବାତାବରଣ କେବେ ହେଇନଥିଲା। ରାଷ୍ଟ୍ରପତି ଆଜି ଇଲେକ୍ସନ ଲାଗୁନି ଯେମିତି ପ୍ରଧାନମନ୍ତ୍ରୀ ଇଲେକ୍ସନ ଲାଗୁଛି। ସମସ୍ତ ଓଡ଼ିଶା, ବିଶେଷ କରି ଓଡ଼ିଶା ମାଟିରେ ସବୁ ଓଡ଼ିଆବାସୀ ଆଜି ଜଗେଇକି ଜିତିବାର ଭାବିଥିଲେ ମଧ୍ୟ ହେଲେ ଯେହେତୁ କି ଯେତେ ନିଜ ଲୋକଟା ତ ଆମକୁ ଭୟ ଲାଗୁଛି, ଧକ ଧକ ଲାଗୁଛି, ସେଥିପାଇଁ ଆମେ ଜଗୁଛୁ ରେଜଲ୍ଟ ପାଇଁ। ଆଉ ସମସ୍ତେ ରେଜଲ୍ଟ ପରେ ଆମେ ସମସ୍ତେ ବିଜୟୀ ହେବା। ଆଉ ସୁନିଶ୍ଚିତ ଆଉ ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ଓଡିଆ ଆଜି ମିଠା ବାଣ୍ଟନ କରୁଛନ୍ତି, ସମସ୍ତେ ଆଜି ବାଣ ଫୁଟେଇକିରି ଉପଭୋଗ କରିବେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନଟାକୁ। ଏମିତି ରାଷ୍ଟ୍ରପତି ନିର୍ବାଚନ ମୁଁ ଜାଣି ମୋର ଜୀବନ କାଳରେ
ଆପଣ ପୂଜା କରୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଯିଏକି ଓଡ଼ିଆ ଝିଅ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ବିଜୟ ସୁନିଶ୍ଚିତ, ଅଧିକ ଭୋଟରେ ବ୍ୟବଧାନ ହେବ ବୋଲି ସେ ଆଶା ରଖିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ନିକଟରେ କ'ଣ ପୂଜା କରୁଛନ୍ତି?
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ ତ ରାଷ୍ଟ୍ରପତି ହେବେ, ତାଙ୍କୁ ମଧ୍ୟ ତାଙ୍କ ପାଖରେ ଥାଆନ୍ତୁ। ରାଷ୍ଟ୍ରପତି ହେଉଛି ଭାରତର ଗୋଟେ ବଡ଼ ବଡ଼ ପୋଷ୍ଟ, ସେ ବଡ଼ ପୋଷ୍ଟ ତାଙ୍କ ପାଖରେ ଜଗନ୍ନାଥଙ୍କ ଶକ୍ତି ପ୍ରଦାନ ହେଲେ ସେ ନିଶ୍ଚିତ ଭାବରେ ସେ ମୋଦିଙ୍କର ପଥଟାକୁ ସେ ଆହୁରି ଆଗେଇ ନେବେ, ଆଉ ଦେଶର ଉନ୍ନତି ହେବ, ଦେଶ ବିକାଶ ହେଲେ ଆମେ ବିକାଶ ହେବା, ସେ ପାଖରେ ପ୍ରାର୍ଥନା କରୁଛୁ। ଏତିକି ମଧ୍ୟ ଖୁସି, ଏଇଟା ଆଜି ଗୋଟେ ସାଧାରଣ ନିର୍ବାଚନ ଲାଗୁଛି, ଏଇଟା ରାଷ୍ଟ୍ରୀୟ ନିର୍ବାଚନ ଲାଗୁନି।
ନିଶ୍ଚିତ ରୂପେ ସମସ୍ତ ପୂଜାର୍ଚ୍ଚନା କରିଛନ୍ତି, ଆପଣ ବି ଆସିଛନ୍ତି, ଦୀପ ଲଗାଇଛନ୍ତି, ଜଗନ୍ନାଥଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ କହିବି ସତ୍ୟର ଜୟ, ଧର୍ମର ଜୟ। ସତ୍ୟରେ ଯଦି ଅଛୁ ନିଶ୍ଚୟ ସେ ଜିତିବ, ବହୁତ ମାର୍ଜିନରେ ଜିତିବ, ହାର ଜିତର ପ୍ରଶ୍ନ ଉଠୁନି। କାରଣ ରହିଛି କ'ଣ, ଏଇଠି ହେଉଛି ସେ ଭାରତର ରାଷ୍ଟ୍ରପତି, ସେ ସମସ୍ତଙ୍କର, ତା ପାଇଁ କିଏ ବିରୋଧ କରିବା ଦରକାର ନାହିଁ।
ଟିକେ ଖୁସି ଲାଗୁଛି ଓଡ଼ିଆ
ଆଉ ବହୁତ ଖୁସି ଲାଗୁଛି, ଓଡ଼ିଆ ଝିଅ, ଆମକୁ ବହୁତ ଗର୍ବ ଲାଗୁଛି। ଏଇ କହିଲା ସେ ଆଦିବାସୀ ଝିଅ ଜଗନ୍ନାଥଙ୍କର, ସେ ଯେଉଁ ଜଗନ୍ନାଥକୁ ନୀଳକଣ୍ଠଠାରେ ପୂଜା କରୁଥିଲେ ସେଇ ସମୟ କୂଳରେ ସେ ପାଇଗଲେ ଗୋଟେ ରାଷ୍ଟ୍ର। ବହୁତ ଖୁସି ଲାଗିଲା ଆଜି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି, ଯେତିକି ଆଜି ମୁର୍ମୁ ଆଜ୍ଞା ଗୋଟେ ରାଷ୍ଟ୍ରପତି ହେଇଛି, ଆମକୁ ବହୁତ ଗର୍ବ ଲାଗୁଛି।
ନିଶ୍ଚିତ ରୂପେ ଗର୍ବ ତ ନିଶ୍ଚିତ ରୂପେ ଲାଗୁଛି, ଯେହେତୁ ଓଡ଼ିଆ ଝିଅ ଓଡ଼ିଆ ବୋଲି ତ ଆମେ ଗର୍ବ କରିବା ନିଶ୍ଚିତ ରୂପେ। କିନ୍ତୁ ଜଗନ୍ନାଥଙ୍କୁ ଆସନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଠାକୁରଙ୍କ ନିକଟରେ ଦୀପ ଲଗାଇଛନ୍ତି, କ'ଣ କହିବେ?
ଓଡ଼ିଶାବାସୀଙ୍କ ଭଗବାନ ହେଉଛନ୍ତି ଜଗନ୍ନାଥ, ତାଙ୍କର ଆଶୀର୍ବାଦରୁ ଆଜି ଦ୍ରୌପଦୀ ମୁର୍ମୁ ଯିଏକି ଓଡ଼ିଶାର ଗୋଟେ ଗୌରବ ଆଉ ଭାରତର ମେରୁଦଣ୍ଡ, ସେଇଥିପାଇଁ ଆମକୁ ଗୋଟେ ବହୁତ ଗର୍ବ ଲାଗୁଛି ଯେ ଆଜି ବିପୁଳ ଭୋଟରେ ବିଜୟ ନିଶ୍ଚିତ ଭାବେ କରିବେ।
ନିଶ୍ଚିତ ରୂପେ ବିପୁଳ ଭୋଟରେ ବିଜୟ ଲାଭ କରିବେ। କ'ଣ କହିବେ ଜଗନ୍ନାଥଙ୍କୁ ଆପଣ ବି ପୂଜା କରିଛନ୍ତି?
ଦେଖନ୍ତୁ, ଏଇ ଜଗନ୍ନାଥ ଧାମ, ଏଇ ଜଗନ୍ନାଥର ମାଟି, ଏଇ ଜଗନ୍ନାଥ ମାଟିର ଝିଅକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ବାଛିଛନ୍ତି ରାଷ୍ଟ୍ରପତି ଏ ପାଇଁ, ତେଣୁ ସେ ଆଜି ନିଶ୍ଚିତ ଜିତିବେ ଏବଂ ତାଙ୍କର ବିଜୟ କାମନା କରି ଆମେ ଦୀପ ଜାଳିଛୁ, ତାଙ୍କୁ ସୁସ୍ଥ ଏବଂ ଦୀର୍ଘାୟୁ ରଖନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ପୂଜାର୍ଚ୍ଚନା କରୁଥିଲେ ଏବଂ ଏଥିଲେ ନିଶ୍ଚିତ ରୂପେ ଆପଣ ବି ଆସୁଛନ୍ତି, ଦେଖନ୍ତୁ କିଭଳି ଭାବେ ସହରବାସୀ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଜଣେ ପୂଜକ ହିସାବରେ କ'ଣ କହିବେ ଯେହେତୁ ପୂଜାର୍ଚ୍ଚନା କରୁଛନ୍ତି?
ଆଜି ପ୍ରଭୁଙ୍କ ପାଖରେ ଆମେ ବି ସେ ହେଉଛନ୍ତି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗଂ। ସେ ଜଗତର ନାଥ ଜଗନ୍ନାଥ। ତା ଆମେ ବି ତାଙ୍କ ପାଖରେ ଜଣାଣ କରୁଛୁ ଯେ ଆମର ଯେମିତି ଭାରତ ପାଇଁ ଆମର ଯେମିତି ଭଲ ହେବ, ଭଗବାନଙ୍କର ଯେମିତି ଆଶୀର୍ବାଦ ରହୁ, ଯିଏ ଆସିଲେ ଆମର ତାଙ୍କ ଉପରେ ଆଶୀର୍ବାଦ ରହୁ, କିନ୍ତୁ ସଂସାର କିନ୍ତୁ ଭଲରେ ଚାଲୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ହେଉଛି ଉତ୍ସାହ, ଇଏ ହେଉଛି ଉଦ୍ଦୀପନା। ଏଥିପାଇଁ ଆମେ ଓଡ଼ିଆ ଝିଅ ଭାରତର ଶ୍ରେଷ୍ଠ ପଦବୀ ଯେଉଁଟା କୁହାଯାଉଛି ରାଷ୍ଟ୍ରପତି ପଦରେ ରଣାଙ୍ଗନ ହୋଇଛନ୍ତି ଏବଂ ବିଜୟ ସୁନିଶ୍ଚିତ। କିନ୍ତୁ କେତେ ଭୋଟ ବ୍ୟବଧାନରେ ବିଜୟ ହେବ, ଆହୁରି ଅଧିକରୁ ଅଧିକ ମାର୍ଜିନରେ ଭୋଟରେ ବିଜୟ ହେବ, ଏ ଆଶା ସମସ୍ତଙ୍କୁ ରହିଛି। ଏଥିପାଇଁ ଜଗନ୍ନାଥଙ୍କ ନିକଟରେ ଦୀପ ଲଗାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଦୀର୍ଘାୟୁ ମଙ୍ଗଳା ମଧ୍ୟ କାମନା କରିଛନ୍ତି। ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ମଙ୍ଗଳ ହେଉ ଏବଂ କିଭଳି ଭାବେ ଏ ଯେଉଁ ନିର୍ବାଚନ ରଣାଙ୍ଗନ ହେଇଛି ଅଧିକ ମାର୍ଜିନ ବା ଅଧିକ ଭୋଟ ବ୍ୟବଧାନରେ ବିଜୟ ହେବେ ସେ ଆଶା ରହିଛି।